ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ସହ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ପାରାଦୀପ ଯିବେ ବିଧାୟକ, ଲାଗିଲା ବସ୍। ସେପଟେ ନବୀନ ନିବାସରେ ବିଜେଡି ବିଧାୟକଙ୍କ ସହ ନବୀନଙ୍କ ଘନ ଘନ ଆଲୋଚନା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ବିସ୍ଫୋରଣ। କହିଲେ, ରାଜ୍ୟସଭା ପ୍ରାର୍ଥୀ ଚୟନ ପୂର୍ବରୁ ହୋଇନି ଆଲୋଚନା। ଦଳ ପାଇଁ 24 ବର୍ଷ ହେଲା ଷଡ଼ଯନ୍ତ୍ର କରୁଥିବା ବିଜେଡି ସହ ମିଶିଛି କଂଗ୍ରେସ। ସେପଟେ କ୍ରସ୍ ଭୋଟିଂ କଲେ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଦୋହରାଇଲା କଂଗ୍ରେସ। ବଲାଙ୍ଗୀର ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା। ହାଇ ସିକ୍ୟୁରିଟି ବ୍ଲକ ଫ୍ୟାନ୍ କ୍ଲାମ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କଲେ ଆଜୀବନ ସଜା କାଟୁଥିବା ଭୀଷ୍ମଦେବ ସାହୁ। ଗତ ଫେବୃଆରୀ ମାସରେ ସହଯୋଗୀ ଅନ୍ତେବାସୀଙ୍କୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକରେ ଥିଲେ ଭୀଷ୍ମ। ବିନା ଅନୁମତିରେ ନିର୍ମାଣ ହୋଇଛି Hirakud dam arrival plaza. Odisha hydro power corporation ବୁର୍ଲାର NOC ଦେଇନଥିବା ଆରଟିଆଇରେ ମିଳିଛି ତଥ୍ୟ। ପୂର୍ବରୁ ଜଳସମ୍ପଦ ବିଭାଗ ଓ ପିଏଚ୍ସି ଠାରୁ ଏନ୍ଓସି ନେବାକୁ ନିର୍ଦ୍ଦେଶ ପରେ ବି କାହିଁକି ମିଳିନି ଅନୁମତି, ଉଠିଲା ପ୍ରଶ୍ନ। ବିନା ଅନୁମତିରେ ଟେଣ୍ଡର ଡକାଯାଇ କଟାଯାଇଛି 1800 ଗଛ। ସମ୍ବଲପୁର ମହୁଲପାଲିରେ ଦୁର୍ଘଟଣା ପରେ ରାସ୍ତାରୋକ। ଜଣେ ମହିଳାଙ୍କ ମୃତ୍ୟୁ ପରେ 8 ଜଣ ହୋଇଛନ୍ତି ଗୁରୁତର। ଆହତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ଦାବିରେ ଦୀର୍ଘ ଘଣ୍ଟା ରାସ୍ତା ବନ୍ଦ। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ହଟିଲା ଅବରୋଧ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆସିବା ଖବର ଭିତରକୁ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବଡ଼ କସରତ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟସଭା ନିର୍ବାଚନ ସହିତ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ପାରାଦୀପ ଯିବେ ବିଧାୟକ, ଲାଗିଲା ବସ୍। ଏସ୍ଆଇଆର୍ ପରେ ରାଜ୍ୟସଭାକୁ ନେଇ ଆଲୋଚନା। ରାଜ୍ୟସଭା ଭୋଟ ନେଇ ଦିଆଯିବ ଟ୍ରେନିଂ। ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ବିଧାୟକ, ସାଂସଦ, ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ। ରାଜ୍ୟ ପଦାଧିକାରୀଙ୍କ ସହିତ ଜିଲ୍ଲା ସଭାପତିମାନେ ଉପସ୍ଥିତ। ରାଜ୍ୟସଭା ନେଇ ସମସ୍ତ ବିଧାୟକମାନଙ୍କ ସହିତ ବୈଠକରେ ଆଲୋଚନା। ଭୋଟିଂ ନେଇ ଦିଆଯିବ ଟ୍ରେନିଂ। ଟ୍ରେନିଂ ପରେ ବସ୍ରେ ପାରାଦୀପ ଯିବେ ବିଜେପି ବିଧାୟକ। ଦିନକ ପରେ ରାଜ୍ୟସଭା ନିର୍ବାଚନ ଥିବାବେଳେ ବିସ୍ଫୋରକ ବୟାନ ଦେଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ତାଙ୍କୁ କିଭଳି କଂଗ୍ରେସ ଦଳ ବିଭିନ୍ନ ସମୟରେ ଅଣଦେଖା କରିଛି, ତାହା ଗଣମାଧ୍ୟମ ଆଗରେ କହିଛନ୍ତି ସୋଫିଆ। ରାଜ୍ୟସଭା ପ୍ରାର୍ଥୀ ଚୟନ ପାଇଁ କୌଣସି ଆଲୋଚନା ହୋଇନାହିଁ ଏବଂ ନୂଆପଡ଼ା ନିର୍ବାଚନରେ ଦଳ ଡାକିନଥିଲା ବୋଲି ସୋଫିଆ କହିଛନ୍ତି। ଏହା ସହିତ ମୋ ନିର୍ବାଚନ ମଣ୍ଡଳୀରୁ ନେତା ଦଳରେ ମିଶୁଛନ୍ତି, କିନ୍ତୁ ମୋତେ ଜଣା ହେଉନାହିଁ ବୋଲି ସେ କହିଛନ୍ତି। ତେବେ ରାଜ୍ୟସଭା ପାଇଁ ଭୋଟ କାହାକୁ ଦେବି ତାହା ମୋ ନିଷ୍ପତ୍ତି ବୋଲି ସୋଫିଆ ଫିରଦୋସ କହିଛନ୍ତି। ରାଜ୍ୟସଭା ନିର୍ବାଚନକୁ ଆଉ 48 ଘଣ୍ଟାରୁ କମ୍ ସମୟ ଅଛି। ଚତୁର୍ଥ ଆସନରେ ଭୋଟିଂକୁ ନେଇ ଜୋରଦାର ହୋଇଛି ରାଜନୀତି। ବଣେଇର ସିପିଆଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କାହାକୁ ଭୋଟ ଦେବେ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଭୋଟ ଦତେଶ୍ୱର ହୋତାଙ୍କ ପାଖକୁ ଯିବ ବୋଲି ସେ କହିଛନ୍ତି। ଏହା ସହିତ ସେ କୌଣସି ରାଜନୈତିକ ଚାପରେ ନଥିବା ବି କହିଛନ୍ତି। ଦିଲ୍ଲୀପ ରାୟ ତାଙ୍କ ସହ କଥା ହୋଇଛନ୍ତି, କିନ୍ତୁ ଭୋଟ ଯିବନି ବୋଲି ଲକ୍ଷ୍ମଣ ମୁଣ୍ଡା କହିଛନ୍ତି। ବଲାଙ୍ଗୀର ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲ୍ରେ ଆଜୀବନ ସଜା କାଟୁଥିବା କୁସଙ୍ଗ ଗାଁର 37 ବର୍ଷୀୟ ଭୀଷ୍ମଦେବ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିଛି। ଫାଷ୍ଟ ଏଡିଜେ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ 2021 ଜୁନ୍ 9 ତାରିଖରୁ ବଲାଙ୍ଗୀର ଜେଲ୍କୁ ଆସିଥିଲେ। 2023 ନଭେମ୍ବର 29 ତାରିଖରେ ଆଜୀବନ କାରାଦଣ୍ଡରେ ସଜା ହୋଇଥିଲା। 302, 498ରେ ଦଫା ଲାଗିଥିଲା। ସ୍ତ୍ରୀ କୁମାରୀ ଜେଲ୍ରେ ସଜା କାଟୁଥିଲେ। ଗତ ଫେବୃଆରୀ ମାସରେ ସହଯୋଗୀ ଅନ୍ତେବାସୀକୁ ଆକ୍ରମଣ କରିବା ପରେ ହାଇ ସିକ୍ୟୁରିଟି ବ୍ଲକ 1 2 ନମ୍ବର ସେଲ୍ରେ ରଖାଯାଇଥିଲା। ଆଜି ଭୋରରେ ୱାଲଫେନ୍ କ୍ଲାମ୍ରେ ଗାମୁଛା ଧଡ଼ିରେ ଆତ୍ମହତ୍ୟା କରିଥିଲେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ। ଏକ ପେଡ୍ ମା କେ ନାମରେ ଖାଇଗଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ଶାସନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ଏକ ପେଡ୍ ମା କେ ନାମ ଯୋଜନାରେ ଲକ୍ଷାଧିକ ଟଙ୍କା ଚଳୁ ନେଇ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ବିଶ୍ୱ ପରିବେଶ ଦିବସରେ ଆରମ୍ଭ କରାଯାଇଥିଲା ଏହି ଯୋଜନା। ଏହା ଏକ ଦେଶବ୍ୟାପୀ ଅଭିଯାନ, ଯାହାର ଲକ୍ଷ୍ୟ ଥିଲା 80 କୋଟି ଗଛ ଲଗାଇବା। ଏହି ଯୋଜନା ପାଇଁ ବନ ବିଭାଗ ତରଫରୁ ପ୍ରତି ପଞ୍ଚାୟତକୁ 500 ଲେଖାଏଁ ଗଛ ମାଗଣାରେ ଯୋଗାଇ ଦିଆଯାଇଥିଲା। ଗଛ ଲଗାଇ ତାକୁ ସୁରକ୍ଷିତ ଭାବରେ ବାଡ଼ କରିବା ପାଇଁ ଲକ୍ଷାଧିକ ଟଙ୍କାର ସରକାରୀ ଅନୁଦାନ ମଧ୍ୟ ସମସ୍ତ ପଞ୍ଚାୟତକୁ ଦିଆଯାଇଥିଲା। ଶାସନ ପଞ୍ଚାୟତର ମାଳିପୁର ଗାଁରେ ଏହି ଯୋଜନାରେ ଗଛ ଲଗାଇବା ପାଇଁ 1,11,000 ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାଗଣାରେ ମିଳିଥିବା 500ଟି ଗଛରୁ ଅଳ୍ପ କିଛି ଗଛ ଲଗାଯାଇଛି। ଗଛର ସୁରକ୍ଷା ପାଇଁ କୌଣସି ବାଡ଼ ଲଗାଯାଇ ନାହିଁ। ନଜର ପକାନ୍ତୁ, ତାର ବାଡ଼ ହୋଇନି, ବରଂ ଗାଁଠାରୁ ଲୋକଙ୍କଠାରୁ ପୁରୁଣା ଶାଢ଼ୀ ସଂଗ୍ରହ କରି ଗଛର ସୁରକ୍ଷା ପାଇଁ ଦିଆଯାଇଛି। ମାତ୍ର 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଟଙ୍କାକୁ ଚଳୁ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପାଣି ଦିଆଯାଉନଥିବାରୁ ଏବଂ ଯତ୍ନ ଅଭାବରୁ ଅନେକ ଗଛ ମରିଯାଇଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଯୋଜନା ବିଷୟରେ ଅନ୍ଧାରରେ ରଖିବା ପାଇଁ ଗଛ ଲଗା ସରିବାର 2 ମାସ ପରେ ସୂଚନା ଫଳକ ଲଗାଯାଇଛି। ତେବେ ଫଳକ ଲାଗିବା ପରେ ପଦାକୁ ଆସିଛି ଦୁର୍ନୀତି। ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି ବିଜେପି, ଏହା ଗଣତନ୍ତ୍ର ପ୍ରତି ବିପଦ। ବିଧାନସଭାରେ ମକ୍ ପୋଲିଂ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ବିଧାୟକମାନଙ୍କ ସହ ରାଜ୍ୟସଭା ନିର୍ବାଚନରେ ଭୋଟିଂ ପ୍ରକ୍ରିୟାକୁ ନେଇ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଘୋଡ଼ା ବେପାରରେ ସଂଶ୍ଳିଷ୍ଟ ବୋଲି ଅଭିଯୋଗ ଆଣିଛନ୍ତି ଚାନ୍ଦବାଲି ବିଧାୟକ। ମୁଖ୍ୟମନ୍ତ୍ରୀ ବିଜେଡି ବିଧାୟକମାନଙ୍କୁ ଫୋନ କରି ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରଥଯାତ୍ରା ପାଇଁ ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୁଲିସର ଓଭରଅଲ୍ ଇନଚାର୍ଜ ଦାୟିତ୍ୱ। ରଥଯାତ୍ରା ସୁରକ୍ଷା ଶୃଙ୍ଖଳା ପାଇଁ ବିଭିନ୍ନ ଟିମ୍ ଗଠନ କରି ଟିମ୍ ହେଡ୍ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଚୟନ କରିବାକୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟରୁ ଚିଠି। ରଥଯାତ୍ରା ପାଇଁ ପୁରୀରେ ହେବ ଆଇସିସିସି ବା Integrated Command and Control Centre। ସବୁ ଗୁରୁତ୍ୱପୂର୍ଣ୍ଣ ଲୋକେସନରେ ଲାଗିବ। ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ବଡ଼ଦାଣ୍ଡ ଓ ସମୁଦ୍ରକୂଳ ଅଞ୍ଚଳ। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଉତ୍ତରା ଛକଠାରୁ ପୁରୀ, ପୁରୀରୁ କୋଣାର୍କ ଲାଗିବ ସିସିଟିଭି। ବିଜୁଳି ପାଇଁ 80 ବର୍ଷୀୟ ବୃଦ୍ଧଙ୍କ ସଂଘର୍ଷ, ଚାଲିପାରୁନାହାନ୍ତି, ତଥାପି ଆସିଥିଲେ ଲୋକ ଅଦାଲତ, କିନ୍ତୁ ଟାଟା ପାୱାର ଅଧିକାରୀଙ୍କ ଦେଖା ନାହିଁ। ସମ୍ବଲପୁର ଜିଲ୍ଲା କୋର୍ଟ ସମ୍ମୁଖରେ ବିଦ୍ୟୁତ ଉପଭୋକ୍ତାଙ୍କ ହଙ୍ଗାମା। ବିଦ୍ୟୁତ ସମ୍ବନ୍ଧୀୟ ସମସ୍ୟାର ଶୁଣାଣି ପାଇଁ ଟିପିଡବ୍ଲ୍ୟୁଓଡିଏଲ୍ଙ୍କ ଲୋକ ଅଦାଲତକୁ ଡାକି ନିଜେ ଆସିନଥିବା ଅଭିଯୋଗ ହୋଇଛି। ଗରିବ ଖଟିଖିଆଙ୍କ ବକେୟା 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ତାଙ୍କର ବିଜୁଳି ସଂଯୋଗ କାଟି ଦିଆଯାଉଥିବା କହୁଛନ୍ତି ଉପଭୋକ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଦୁଇ ଛୁଆଙ୍କୁ ହତ୍ୟା ପରେ ଆତ୍ମହତ୍ୟା କଲା ମା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ମହୁଲପାଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗତକାଲି ଦୁଇ ଶିଶୁ କନ୍ୟାକୁ କୂଅରେ ଫିଙ୍ଗି ହତ୍ୟା ପରେ ଆଜି ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ମିଳିଛି। ଅନ୍ୟ ଏକ ଗାଁରେ ଥିବା ଏକ ନାଳ ନିକଟରେ ପୋଲିସ ମୃତଦେହ ଠାବ କରିଛି। ସ୍ୱାମୀର ଅଭିଯୋଗ କ୍ରମେ ଆଜି ହତ୍ୟାକାରୀ ମାକୁ ଖୋଜୁଥିଲା ପୋଲିସ, ହେଲେ ତାଙ୍କର ମୃତଦେହ ଠାବ ହୋଇଛି। ପୋଲିସ ଘଟଣାର ତନାଘନା କରୁଛି। କେନ୍ଦୁଝର ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣାରେ ଅବ୍ୟବସ୍ଥା। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ରାସ୍ତାରୋକ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ କରଞ୍ଜିଆ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀଙ୍କ ରାସ୍ତାରୋକ ଯୋଗୁଁ ଚମ୍ପୁଆ ଭଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। କରଞ୍ଜିଆ ଲ୍ୟାମ୍ପରେ ଚାଷୀଙ୍କଠାରୁ ଧାନ ନେବା ବଦଳରେ ଧାନ ମିଲ୍କୁ ପଠାଇବାକୁ ମଣ୍ଡି କର୍ତ୍ତୃପକ୍ଷ ଚାପ ସୃଷ୍ଟି କରିବା, ଠିକ୍ ସମୟରେ ଚାଷୀଙ୍କ ଧାନ ନିଆଯାଉନଥିବାରୁ ଦିନ ଦିନ ଅପେକ୍ଷା ପରେ ମଧ୍ୟ ଚାଷୀଙ୍କ ଧାନ ନିଆଯାଉନଥିବା, ଠିକ୍ ସମୟରେ ମଣ୍ଡି ଖୋଲାଯାଉନଥିବା ସହିତ ଲ୍ୟାମ୍ପରେ ଚାଷୀ ବଦଳରେ ବେପାରୀଙ୍କ ଧାନ କିଣାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାକୁ ବିରୋଧ କରି ଚାଷୀ ଆଜି ରାସ୍ତାରେ ଧାନ ରଖି ବା ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚାଷୀ ତାଙ୍କ ଜିଦ୍ରେ ଅଟଳ ଥିବାରୁ ରାସ୍ତାରୋକ ଜାରି ରହିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ନିକଟସ୍ଥ ମାଣ୍ଡିଆକୁଦର ଅଞ୍ଚଳରେ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କ। କୁଆଁରମୁଣ୍ଡା ଅଞ୍ଚଳରୁ ନଦୀ ପାର କରି ଆସିଥିବା ହାତୀକୁ ବନ ବିଭାଗ ଗତକାଲି ଜଙ୍ଗଲକୁ ଘଉଡ଼ାଇଥିଲା। କିନ୍ତୁ ଆଜି ପୁଣି ହାତୀ ରେଳ ଧାରଣା ପାର କରି ରାଜରାସ୍ତାକୁ ପହଞ୍ଚିଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବା ଉଦ୍ୟମ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ଆସିଛି ଅଭାବନୀୟ ଦୃଶ୍ୟ। ମହିଳା ଡାକ୍ତର ରୋଗୀ ସେବା ନକରି ଦବଙ୍ଗିରି କରୁଥିବା ଅଭିଯୋଗ ହୋଇଛି। ଚାରିଜଣ ରୋଗୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଲେ ମହିଳା ଡାକ୍ତର। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ମହିଳା ଡାକ୍ତରକୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଭଞ୍ଜନଗର ଭେଜିପୁଟ ଅଞ୍ଚଳର ରେଣୁକା ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଗତକାଲି ରାତିରେ ମେଡିକାଲକୁ ଯାଇଥିଲେ। ହେଲେ ସେଠାରେ ନିଶାସକ୍ତ ଅବସ୍ଥାରେ ଥିବା ମହିଳା ଡାକ୍ତର କିରଣ ମହାପାତ୍ର ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏବଂ ଖାଲି ସେତିକି ନୁହେଁ, ଜଣେ ଗୁରୁତର ରୋଗୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ବାପା ମହିଳା ଡାକ୍ତରଙ୍କ ପାଖକୁ ଚିକିତ୍ସା ସମ୍ବନ୍ଧୀୟ କାଗଜପତ୍ର ଆଣିବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଦେବଗଡ଼ ଗରିଆପାଲି ଗାଁର ଟ୍ରିପଲ ମର୍ଡର ଘଟଣା। ଅଭିଯୁକ୍ତ ରମେଶ ଗରିଆ ଗାଁ ପାଣି ଟାଙ୍କି ଉପରେ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଛି। ଉଦ୍ଧାର ପରେ ପ୍ରଥମେ କୁଣ୍ଡେଇଗୋଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୁଲିସ ହେଫାଜତରେ ଅଭିଯୁକ୍ତର ଚିକିତ୍ସା ଜାରି ରହିଛି। ବିଷପାନ କରି ଗାଁ ପାଖ ପାଣି ଟାଙ୍କି ଉପରେ ଚଢ଼ି ଯାଇଥିଲା ଅଭିଯୁକ୍ତ। ବହୁ କସରତ କରି ରମେଶକୁ କାବୁ କରାଯାଇଛି। ଅଗ୍ନିଶମ ବାହିନୀ ସାହାଯ୍ୟରେ ଅଭିଯୁକ୍ତକୁ ଧରାଯାଇଛି। ବୁଧବାର ବିଳମ୍ବିତ ରାତିରେ ଗରିଆପାଲି ଗାଁରେ ରମେଶ ଗରିଆ ନିଜ ସ୍ତ୍ରୀ, ବୋହୂ ଏବଂ 4 ବର୍ଷର ନାତୁଣୀକୁ ହାତୁଡ଼ି ସାହାଯ୍ୟରେ ବାଡ଼େଇ ହତ୍ୟା କରି ଅଭିଯୁକ୍ତ ଫେରାର ମାରିଥିଲା। ପୋଲିସ ଗ୍ରାମବାସୀ ଅଭିଯୁକ୍ତକୁ ପାଖ ଜଙ୍ଗଲ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ପରେ ବି ରମେଶକୁ ପାଇନଥିଲା। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସ୍ତ୍ରୀ ସହିତ ଗଣ୍ଡଗୋଳ କରି ସ୍ତ୍ରୀ, ବୋହୂ, ନାତୁଣୀକୁ ହାତୁଡ଼ିରେ ଛେଚି ହତ୍ୟା କରିଥିଲା ରମେଶ। ନକଲି ପୁଲିସକୁ ବାନ୍ଧିଲା ଅସଲି ପୁଲିସ। ପୁଲିସ ପରିଚୟ ଦେଇ ଟ୍ରକରୁ ଚାନ୍ଦା ମାଗୁଥିବା ବେଳେ ଖଇରା ପୁଲିସ ଦ୍ୱାରା ଯୁବକ ଗିରଫ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ନକଲି ପୁଲିସ କର୍ମଚାରୀ ଗିରଫ। ଗିରଫ ଯୁବକ ହେଲେ ଅର୍ଜୁନପୁର ଗାଁର ମହିରଞ୍ଜନ ଦାସ। ଅଭିଯୋଗ ଅନୁଯାୟୀ ସୁରତ ଥାନା ଅନନ୍ତପୁର ଗାଁର ଅଜୟ ପଣ୍ଡାଙ୍କର ଟ୍ରକ୍ କୁପାରୀ ଅଞ୍ଚଳକୁ ଚିପ୍ସ ନେଇ ଆସୁଥିବା ବେଳେ ତୋରାଣୀପଦା ଛକ ନିକଟରେ ଚାରିଜଣ ଯୁବକ ଟ୍ରକ୍କୁ ଅଟକାଇଥିଲେ। ନିଜକୁ ପୁଲିସ କର୍ମଚାରୀ କହି କାଗଜପତ୍ର ଯାଞ୍ଚ ସହିତ ଟଙ୍କା ମାଗିଥିଲେ। ବାଧ୍ୟ ହୋଇ ଅଜୟ ଫୋନ୍ପେ ନମ୍ବରକୁ 3000 ଟଙ୍କା ଦେଇଥିଲେ। ପରେ ଜାଣିବାକୁ ପାଇଥିଲେ ଟ୍ରକ୍ ଅଟକାଇଥିବା ଯୁବକମାନେ କୌଣସି ପୁଲିସ କର୍ମଚାରୀ ନୁହନ୍ତି। ଏହାକୁ ନେଇ ଲିଖିତ ଅଭିଯୋଗ ପରେ ଖଇରା ଆଇଆଇସି ଜନ ପଟ୍ଟନାୟକ ତଦନ୍ତ କରି ଅର୍ଜୁନପୁର ଗାଁର ମହିରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।